ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରୁଦ୍ର ସ୍ୱାଗତ ଜଣାଉଛି ନୂଆ ଏକ ବ୍ଲଗ୍କୁ। ସାଙ୍ଗମାନେ, ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ସାଙ୍ଗମାନେ, ସେଦିନ ଯାଇଥିଲୁ ଖଣ୍ଡଗିରି ମେଳା। ଆଜି ପୁଣି ଯାଉଛି ଖଣ୍ଡଗିରି ମେଳା ବୋଉକୁ ନେଇକରି। ଚାଲନ୍ତୁ ଦେଖିବା ବୁଲିକିରି କ'ଣ ହେଉଛି କ'ଣ ନାହିଁ। ଯିବା, ବୁଲିକି ଆସିବା। ସାଙ୍ଗମାନେ, ଦିନ ବେଳା କେତେ ଭିଡ଼ ଏଠି, ଲୋକ କେତେ ହେଇଛନ୍ତି। ଆପଣମାନେ ଜଷ୍ଟ ଏଣ୍ଟ୍ରି କରୁଛୁ, ଆମେ ଭିତରକୁ ଯାଇନୁ। ଦେଖନ୍ତୁ କେତେ ଲୋକ ହେଇଛନ୍ତି। ସେଦିନ ଆପଣମାନଙ୍କୁ ମୁଁ ଦେଖେଇଥିଲି ରାତିର ଦୃଶ୍ୟ, ଏବେ ଦିନର ଦୃଶ୍ୟ ଦେଖନ୍ତୁ। ବହୁତ ଟୁରିଜିମ୍ ଲୋକ ବି ଆସୁଛନ୍ତି ବହୁତ ଖଣ୍ଡଗିରି ମେଳା ଦେଖିବା ପାଇଁ। ଯେଉଁ ଷ୍ଟଲ୍ ପଡ଼ିଛି ଏଠି ସବୁ। ଆଜି ସାଙ୍ଗରେ ଅଛନ୍ତି ମୋର ଭାଞ୍ଜି ସୁହାନି। ନାଇଁ, ସାଡ଼ୁ ଆଣିଥିଲି। ଆସ ଆସ। ବୋଉ ଅଛି, ସୁହାନି ଅଛି। ମୁଁ ତାଙ୍କୁ ଆଣିକି ଆସିଛି ବୁଲିବା ପାଇଁ। ଦେଖନ୍ତୁ କେତେ ଭିଡ଼, ଦିନ ବେଳା ବି ଏଠି ବହୁତ ଭିଡ଼। ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ଯେ ଦିନ ବେଳା ବି ବହୁତ ଭିଡ଼। ଚାଲନ୍ତୁ ଦେଖିବା, ଚାଲନ୍ତୁ ଭିତରକୁ ଚାଲନ୍ତୁ, କ'ଣ ଦେଖିବା ସବୁ। ବର୍ତ୍ତମାନ ଖଣ୍ଡଗିରି ପାହାଡ଼ ଉପରକୁ ଯିବା, ଦେଖିବା ଉପର ଦୃଶ୍ୟ। ଆଜ୍ଞା, ଯିବେ ନା ଯିବେ? ଦେଖନ୍ତୁ, ଏଠି ସବୁ ବାବା ମାତା ମାନେ ଏଠି ସବୁ ବସିକି ଧ୍ୟାନ କରୁଛନ୍ତି। ଦେଖନ୍ତୁ, ଏଠି ବାବା ମାନେ ସବୁ ବସିଛନ୍ତି। ଷ୍ଟାଣ୍ଡିଂ ବାବା ଅଛନ୍ତି। ସାଧୁ ସନ୍ଥ ମାନେ ସବୁ ଆସନ୍ତି ଏଠିକି। ବାବା ବସିଛନ୍ତି। ଦେଖନ୍ତୁ, ବାବା ମାନେ ସବୁ ଏଠି ଧ୍ୟାନମଗ୍ନ ଅବସ୍ଥାରେ ବସିଛନ୍ତି।
ତାହାକୁ ଧରି ବେଣୁଧର କର ପ୍ରହାରେ ସେ ବିଶିର କରି ତାର ଶିର ଅଶେଷ ଜନ ପିତାଗ୍ର। ମୁଷ୍ଟିକ ମଲକ କଞ୍ଚ ଜବନ ଗୋରମାୟା ନରକ ଶଲ୍ୟ ପୁଣ୍ଡରିକା କପି ବଲ୍ମକ ଦନ୍ତକ ଚକ୍ର ଶପଥ ଷଣ୍ଡ ବିଦୁରଥ ସମ୍ବର ରୁକ୍ମିଣୀ ଭ୍ରାତ କାମ୍ବୋଜ ମତ୍ସ୍ୟ ଗୁରୁବାର ସଞ୍ଜୟ ଲୋକୟ ଅପରେ ୟାକୁ ସଂଗ୍ରାମେ ନିବାରି ଭୀମ ଅର୍ଜୁନ ସଙ୍ଗେ କରି ପରମ ପଦେ ଦିଲେ ସ୍ଥାନ ମାୟା ମନୁଷ୍ୟ ଭଗବାନ।
ଆମେ ବର୍ତ୍ତମାନ ବିଭିନ୍ନ ସାଧୁ ସନ୍ଥମାନଙ୍କୁ ମୁଁ ଦେଖାଉଛି ଆପଣମାନଙ୍କୁ, କେତେ ଦୂରରୁ ସବୁ ଆସିଛନ୍ତି ଏଠିକି ପ୍ରାର୍ଥନା କରି ଆସିଛନ୍ତି। ବହୁତ ଦୂରରୁ ଆସିଛନ୍ତି ସାଧୁ ସନ୍ଥମାନେ ଏଠିକି। ଆସିନାହାନ୍ତି ଆଉ। ଦେଖନ୍ତୁ, ଏଠି ସବୁ ଆମର ବାବାମାନେ ଏଠି ବସିଛନ୍ତି। ଦେଖନ୍ତୁ, କାହିଁ କେତେ ଦୂରରୁ ସବୁ ଆସିଛନ୍ତି ବାବାମାନେ। କେତେ କଷ୍ଟ ସହିତ ସେମାନେ ଏଠି ସାଧନା ସ୍ଥଳରେ ବସିଛନ୍ତି। ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣଙ୍କ ଦିବ୍ୟ ଦର୍ଶନ କରନ୍ତୁ। ଖଣ୍ଡଗିରି ମେଳାରେ ସାଧୁ ସନ୍ଥମାନଙ୍କୁ ମୁଁ ଆପଣଙ୍କୁ ଦେଖାଉଛି, ସମସ୍ତ ସାଧୁ ସନ୍ଥମାନଙ୍କୁ।
ମାୟା ରୂପ
ଆମେ ଏବେ ଖଣ୍ଡଗିରି ପାହାଡ଼ ଉପରକୁ ଯାଉଛୁ ଆମେ। ଦେଖନ୍ତୁ, କେତେ ସାରା ଲୋକ ହେଇଗଲେଣି। ଏବେ ମାତ୍ର ସମୟ 3:30 ହେଇଛି, ତଥାପି ଏବେ ବି ବହୁତ ଲୋକ ହେଇଗଲେଣି। ଆମର ସନ୍ଧ୍ୟା ସୁଦ୍ଧା ବି ଏଠି ଜାଗା ମିଳିବନି। ଆପଣ ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ମୁଁ ଦେଖେଇବି ଆପଣଙ୍କୁ ସବୁ ପୁରା ପାହାଡ଼ର ଦୃଶ୍ୟଟା। ଅନ୍ୟମନସ୍କ ହୁଅନି, ପଡ଼ିବ। ଦେଖନ୍ତୁ, ଏଠି ସବୁ ଗୁମ୍ଫାରେ ସବୁ ବାବାମାନେ କେମିତି ସବୁ ପୂଜା ଅର୍ଚ୍ଚନା କରୁଛନ୍ତି। ଦେଖିବାକୁ ମୁଁ ଚାହିଁବି ଏଠି ପୁରା ଭୁବନେଶ୍ୱରର ପୁରା ଖଣ୍ଡଗିରି ପାହାଡ଼ ଉପରୁ ଭୁବନେଶ୍ୱର କେମିତି ଦେଖାଯାଏ, ମୁଁ ଆପଣଙ୍କୁ ଦେଖାଉଛି। ଖଣ୍ଡଗିରିରୁ ଖୋର୍ଦ୍ଧା ହାଇୱେ।
ପଳେଇଲେ କୁଆଡ଼େ? ପଇସା
ପଇସା ଖୁଚୁରା କିଛି ନାହିଁ। ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖାଉଛି ଖଣ୍ଡଗିରି ପାହାଡ଼ର ପୁରା ଉପର ଦୃଶ୍ୟଟା ଇଏ। ସାଧୁ ସନ୍ଥମାନଙ୍କ ପାଇଁ ଏଠି ଖାଦ୍ୟ ପ୍ରସ୍ତୁତ ହେଉଛି। କେତେ ସାଧୁ ସେଠି ବସିଛନ୍ତି, ସମସ୍ତଙ୍କ ପାଇଁ ରୋଷେଇ ଚାଲିଛି ଏଠି। ଦେଖନ୍ତୁ, ଏଠି ସବୁ ଭିନ୍ନ ପ୍ରକାର ଦୋଳି ପଡ଼ିଛି। ସେଦିନ ବି ଆପଣଙ୍କୁ ଦେଖେଇଥିଲି, ଆଜି ଦିନ ବେଳା ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ ଫୁଲ ବିକା ହେଉଛି, ଲଟା ହରିଆ। ସମୁଦ୍ର ଦିନ ବେଳାର ଦୃଶ୍ୟ ଦେଖନ୍ତୁ, ରାତି ହେଲେ ଆଉ କ'ଣ ଭିଡ଼ ହବ। ପୁରା ରିସ୍କରେ ସାଙ୍ଗମାନେ ଭିଡ଼ିଓ କରିବାକୁ ପଡ଼ୁଛି। କେତେବେଳେ ବି ଫୋନ୍ କିଏ ଟାଣି ନେବ ତା ଠିକଣା ନାହିଁ।
ଆପଣମାନଙ୍କୁ ଦେଖିବା ପାଇଁ ଏତେ ସବୁ ରିସ୍କ ନେବାକୁ ପଡ଼ୁଛି। ଭଲ। ଆଜ୍ଞା, ଏଇଟା ଆଗ ପଟ, ପଛପଟର ଦୃଶ୍ୟ ଏଇଟା। ଚାଲ। ଭିଡ଼, ଭିଡ଼ ଦେଖନ୍ତୁ, ଭିଡ଼। ବାବା ଏଠି ବସିଛନ୍ତି। ଟିକେ ସାଇଡ଼୍ ଭିଡ଼ିଓଟା ନେଇ ୟୁଟ୍ୟୁବ୍ ବ୍ଲଗ୍ ପକେଇବି ତ।
ଦେଖେଇନୁ କ୍ୟାଲେଣ୍ଡରଟା କୁଆଡ଼େ ଛାଡ଼ିଦିଏ।
କ୍ୟାଲେଣ୍ଡର କଣ ମାଉସୀ ଆଗ ମାରିବୁ?
ଚାଲ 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 ଚାଲ।
ଚନ୍ଦ୍ର। ଆମର ନେପାଳର ବେଣୁ ବାବା। ସାଙ୍ଗମାନେ, ଦିନର ବେଳ ଆସିକିରି ଆମେ ବୁଲାବୁଲି କରୁଥିଲୁ। ବୋଉ ଆସିଥିଲେ, ଭାଣିଜୀ ଆସିଥିଲା, ଏବେ ବି ମୋ ସାଙ୍ଗ ଆସିଥିଲା। ବୁଲାବୁଲି କରି ଖଣ୍ଡଗିରି ମେଳା ଆମେ ବୁଲିଲୁ। ଆଗରୁ ବି ମଧ୍ୟ ଆସିଥିଲି, ଆପଣମାନଙ୍କୁ ଦେଖେଇଥିଲି ଖଣ୍ଡଗିରି ମେଳା କେମିତି କ'ଣ ସବୁ ହେଇଥିଲା। ଯେହେତୁ ବୋଉ ଆସିନଥିଲେ, ତାଙ୍କୁ ନେଇକି ଆସିବାକୁ ପଡ଼ିଲା, ତ ଭୁବନେଶ୍ୱର ଯାଇ ହେଲାନି। ଏମିତି ସବୁ କାର୍ଯ୍ୟ ଥିଲା ଆଜି। ଠିକ୍ ଅଛି ସାଙ୍ଗମାନେ, ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଶାରଳା।